ନମସ୍କାର ଦର୍ଶକ ବନ୍ଧୁ, ମୁଁ ରବି ମଲ୍ଲିକ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତା 29/8/2021 ଏକ ରବିବାର ଦିବା 9 ଘଣ୍ଟା ସମୟରେ ମୋ ପରିବାର ଓଡ଼ିଶା ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଉକ୍ତ ରକ୍ତଦାନ ଶିବିର ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଅନ୍ତର୍ଗତ ପୋରାଡ଼ିଆ ଗ୍ରାମ ପଞ୍ଚାୟତର ତୁଳସୀପୁର ଗ୍ରାମର ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଛି। ତାହେଲେ ଆସନ୍ତୁ ଦେଖିବା ଏହାର ଏକ ଭିଜୁଆଲ।
ନମସ୍କାର।
ଆଜି ଯେମିତି ମୋ ସାଙ୍ଗରେ ସବୁ ଲାଗୁଥା ଯାଇଥିଲେ ଏକାଠି ଜିତୁ। ମୁଁ ଇଆଡ଼ୁ ଗଲେ ଟେଷ୍ଟ କରିବି। ତାର ଏକାଠି ମିଶିକି ବୁଲୁଥିଲୁ ନା ହିଞ୍ଜିଳିରେ।
ଉକ୍ତ ରକ୍ତଦାନ ଶିବିରଟି ପୋରାଡ଼ିଆ ଗ୍ରାମ ପଞ୍ଚାୟତର ବିଜୁ ଯୁବ ଜନତା ଦଳ ଦ୍ୱାରା ଆୟୋଜିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରର ଜଣେ ଆଗଧାଡ଼ିର ବିଧାୟକ ଭାବେ ପରିଚିତ ତଥା ଜନପ୍ରିୟ ବେଗୁନିଆ ବୋଲଗଡ଼ର ନିର୍ବାଚନ ମଣ୍ଡଳୀର ନେତା ମାନ୍ୟବର ଶ୍ରୀଯୁକ୍ତ ବିଧାୟକ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଉକ୍ତ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲା ବେଳେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ହରିହର ଖାଡ଼େଙ୍ଗା ମହୋଦୟ ସମ୍ମାନୀୟ ଅତିଥି ରୂପେ ଯୋଗଦାନ ଦେଇଥିଲେ ଏବଂ ବେଗୁନିଆ ବ୍ଲକର ପୂର୍ବତନ ଉପସଭାପତି ଶ୍ରୀଯୁକ୍ତ ସତ୍ୟରଞ୍ଜନ ପ୍ରଧାନ ମହୋଦୟ ଅନ୍ୟତମ ସମ୍ମାନୀୟ ଅତିଥି ରୂପେ ଯୋଗଦାନ କରି ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଦାଦା, କ'ଣ କହିବ? ନାଇଁ, ବଢ଼ିଆ କହିଛନ୍ତି। ଆଚ୍ଛା ଭାଇ, ଆପଣ ଦୀପ୍ତିରଞ୍ଜନ ସାହୁ ଜଣେ ଏଭଳି ବ୍ୟକ୍ତିତ୍ୱ, ଯିଏ ହେଉଛନ୍ତି ବିଧାୟକ ପ୍ରତିନିଧି ହୋଇଥିବା ବେଳେ ଏହି ଅଞ୍ଚଳରେ ସମସ୍ତ ଜନପ୍ରିୟ ଲାଭ କରିଥିବା ମହାନ ବ୍ୟକ୍ତିତ୍ୱ, ଯାହାକୁ ଲୋକମାନେ ଅତି ଭଲ ପାଆନ୍ତି ଏବଂ ହୃଦୟ ଭିତରେ ସବୁବେଳେ ବସିଥାନ୍ତି, ଦୀପୁ ଭାଇ, ଦୀପୁ ଭାଇ ବୋଲି ପ୍ରତି ଜନମୁହଁରେ ଚର୍ଚ୍ଚିତ ହୋଇଥାନ୍ତି। ସେହି ମହାନ ବ୍ୟକ୍ତିତ୍ୱ ଦୀପ୍ତିରଞ୍ଜନ ସାହୁଙ୍କର ଯାହାକ ଅପାର ଦାୟିତ୍ୱ ବା ଦାନ ବା କର୍ତ୍ତବ୍ୟ ଏ ଅଞ୍ଚଳ ପ୍ରତି ରହିଛି, ଜନସାଧାରଣ ଯାହାକୁ ବହୁତ ଭଲ ପାଆନ୍ତି, ସେ ଦୀପ୍ତିରଞ୍ଜନ ସାହୁ ମହୋଦୟ ଏହି କାର୍ଯ୍ୟକ୍ରମଟିକୁ ଅତି ସୁଚାରୁ ରୂପେ ଆୟୋଜନ କରି ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତୁ ଭିଜୁଆଲ ଦେଖିବା, ସେ ଦୀପ୍ତିରଞ୍ଜନ ସାହୁ ମହୋଦୟ ଯିଏକି ଜନପ୍ରିୟ ନେତା, ସେ ତାଙ୍କ ମୁହଁରେ କ'ଣ କହୁଛନ୍ତି, ତାଙ୍କ ମୁହଁରେ ଦୁଇ ପଦ ଶୁଣିବା। ଆଜ୍ଞା ନମସ୍କାର। ଆପଣ ତ ଦୀପ୍ତିରଞ୍ଜନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏ ଅଞ୍ଚଳର। ଆପଣଙ୍କ ବିଷୟରେ ଅନେକ ଲୋକ ବହୁତ କଥା ବି କହିଛନ୍ତି। ଆପଣ ଜଣେ ପରୋପକାରୀ ଲୋକ, ବହୁତ କାର୍ଯ୍ୟ କରିଛନ୍ତି ଆପଣ ଜିଲ୍ଲା ପରିଷଦ ଥିଲାବେଳେ। ଏବେ ମଧ୍ୟ ନେତୃତ୍ୱ ନେଇ ଏ ଅଞ୍ଚଳର ବିଜୁ ଜନତା ଦଳର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରି ଆଜି ଯେଉଁ ରକ୍ତଦାନ ଶିବିର ଆପଣ କରିଛନ୍ତି, ଆୟୋଜନ କରାଇଛନ୍ତି, ତ ସେ ବିଷୟରେ ଆପଣ କ'ଣ କହିବେ?
ଏଇ ଯେଉଁ ରକ୍ତଦାନ ଶିବିର ଚାଲିଛି, ଏହା ହେଉଛି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ବଡ଼ ପ୍ରୟାସ। ଆଜି କୋଭିଡ଼ ସମୟରେ ଯେଉଁଭଳି ରକ୍ତର ଅଭାବ ଦେଖାଯାଇଛି ସାରା ଓଡ଼ିଶା, ସାରା ଦେଶ ଏବଂ ବିଶ୍ୱରେ ମଧ୍ୟ, ସେଥିପାଇଁ ନବୀନ ପଟ୍ଟନାୟକ ଆଗରୁ ତାଙ୍କର ଯେଉଁ ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି, ତାହା ଏବେ ପ୍ରତି ପଞ୍ଚାୟତରେ ମାନ୍ୟବର ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ବେଗୁନିଆ ବୋଲଗଡ଼ ଅଞ୍ଚଳରେ ପ୍ରତି ପଞ୍ଚାୟତରେ ଏହା ଚାଲିଅଛି, ଯାହାଦ୍ୱାରା କି ଆମର ପୋଢ଼ାଡ଼ିଆ ଏକ ବଡ଼ ପଞ୍ଚାୟତ ହେଇଥିବା ଯୋଗୁଁ ଆମେ ଏହାକୁ ଦୁଇଟି ଭାଗରେ ବିଭକ୍ତ କରିଛୁ, ଗୋଟେ ପୋଢ଼ାଡ଼ି ଅଞ୍ଚଳରେ ଏବଂ ଆଉ ଗୋଟେ ତୁଳସୀପୁର ଅଞ୍ଚଳରେ। ଏବଂ ଯେଉଁଟା ଆପଣମାନେ ମୋତେ ପଚାରିଲେ ଯେ ତୁଳସୀପୁରରେ ଆପଣ ଅନେକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପୋଢ଼ାଡ଼ିଆରେ ମଧ୍ୟ ସେ ଅଞ୍ଚଳରେ, ଆମ ଅଞ୍ଚଳରେ ଜିଲ୍ଲା ପରିଷଦ ଥିଲାବେଳେ ଏବଂ ଏବେ ଯେଉଁ କାର୍ଯ୍ୟକ୍ରମ କରୁଅଛି, ତାହା ହେଉଛି ଆମର ଏକ ସେବା ମନୋବୃତ୍ତି ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କର ପ୍ରେରଣା ଏବଂ ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ ଏବଂ ତାଙ୍କର ପ୍ରତିନିଧି ଭାବରେ ଆଜି ଏସବୁ କାର୍ଯ୍ୟକ୍ରମ ଚାଲିଅଛି। ସେଥିପାଇଁ କି ଆମର ଯେତେ ଦୂର ସମ୍ଭବ ଆମ ଗ୍ରାମବାସୀ ତରଫରୁ, ଏ ତୁଳସୀପୁର ଗ୍ରାମବାସୀ ତରଫରୁ ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରୁଅଛି ଏବଂ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି।
ଏଥିରେ ଆମେ ସମସ୍ତେ ଆଉ ନିଜ ଜୀବନରେ ନିଜ ଦେହରୁ କିଛି ଅଂଶ ବ୍ଲଡ଼ ଦେଇ ଆମେ ଅନେକ ଜୀବନ ବଞ୍ଚାଇ ପାରିବା। ଏଥିପାଇଁ ସମସ୍ତେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆପଣ ହେଉଛନ୍ତି ଦିଗ୍ଦର୍ଶନ ଏ ଅଞ୍ଚଳ ପାଇଁ, ତେଣୁ ଅଞ୍ଚଳର ବହୁତ କାର୍ଯ୍ୟ ଆପଣ କରିଛନ୍ତି। ଆପଣ ସେଇ ଖେଳ ହେଉ, ନାଚକୁଦ ହେଉ କି କୌଣସି ସେବା ମନୋବୃତ୍ତି ସେବା କାର୍ଯ୍ୟ ହେଉ, ପ୍ରତି କାର୍ଯ୍ୟରେ ଆପଣଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଆପଣ ଆଉ ଏ ବିଷୟରେ କ'ଣ କହିବାକୁ ଚାହାନ୍ତି?
ନାଇଁ, କେବଳ ମୁଁ ନୁହେଁ, ମୋର ସହଯୋଗୀ ଯେଉଁମାନେ ଗ୍ରାମବାସୀଙ୍କର ଉତ୍ସାହ ଏବଂ ତାଙ୍କର ପ୍ରେରଣା, ତାଙ୍କ ବୟସ୍କ ଲୋକଙ୍କର ଆଶୀର୍ବାଦ, ଏହା ହିଁ ଆମକୁ କାର୍ଯ୍ୟ କରିବାରେ ବହୁତ ସୁବିଧା ଏବଂ ସୁଯୋଗ ମିଳୁଛି। ମୁଁ ଯେହେତୁ ଗୋଟେ ବିଧାୟକଙ୍କ ପ୍ରତିନିଧି ହିସାବରେ ବର୍ତ୍ତମାନ କାର୍ଯ୍ୟ କରୁଅଛି, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏଇ ଗ୍ରାମରେ ପଛୁଆ ରହିଯାଇଥିବା ଯେକୌଣସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଆଗକୁ ନେବା, ଏହା ହେଉଛି ମୋର ଏକ ପ୍ରୟାସ। ଏବଂ ସେଥିପାଇଁ କି ଏ ଗ୍ରାମ ନୁହେଁ ଏବଂ ବିଧାୟକ ଜଣେ ଅନେଷ୍ଟ ବ୍ୟକ୍ତି, ଜଣେ ଭଲ ସାଧାରଣ ବ୍ୟକ୍ତି, ଆମେ ନିଜେ ଜାଣିଛେ। ସେ ଦୃଷ୍ଟିକୋଣରୁ ତାଙ୍କର ସବୁବେଳେ ପ୍ରୋତ୍ସାହନ ଆମ ପଛରେ ରହିଛି ଆଗକୁ କାର୍ଯ୍ୟ କରିବା ପାଇଁ। ତେଣୁକରି ଆମକୁ ଅତି ସୁବିଧାରେ କାର୍ଯ୍ୟ କରିପାରୁଛେ। ଗ୍ରାମବାସୀ ଏବଂ ବିଧାୟକ, ସମସ୍ତ ଉଚ୍ଚ ପଦାଧିକାରୀ, ଯେତେ ଅଫିସର ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ଯାହାଦ୍ୱାରା କି ଆମେ ସବୁ କାମ ସୁବିଧାରେ କରିପାରୁଛେ। ଏହି ସୁବିଧା ଆଗାମୀ ଦିନରେ ଆମେ ପାଇବା କି ନ ପାଇବା ତାହା ତ ଆମେ କହିପାରିବୁନି। ବର୍ତ୍ତମାନ ଯେଉଁ ସୁବିଧା ଅଛି ତାକୁ ଆମେ ଭଲ ଭାବରେ ଗାଁରେ କାର୍ଯ୍ୟ କରିକି ତାକୁ ଫଳାନ୍ୱିତ କରିବା, ଏ ହେଉଛି ମୋର ଲକ୍ଷ୍ୟ।
ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା କ'ଣ? ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆଜି ହେଉଛି ଏ ତୁଳସୀପୁରରେ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣ ପରିସରରେ ହେଉଛି, ତ ଆପଣଙ୍କୁ କେମିତି କ'ଣ ଅନୁଭବ ହେଉଛି ଆଜି? ଆପଣ ଖୁସିରେ ଦୁଇଟା ପତାକା, ବିଜୁ ଜନତା ଦଳର ପତାକା ଲଗେଇ ଆପଣ ଲୁନାରେ ଆସିଛନ୍ତି, ଅତି ଖୁସି ଆପଣ କହିଲେ ନ ସରେ। ତ ବିଜୁ ଜନତା ଦଳର ଗଞ୍ଜି ବି ପିନ୍ଧିଛନ୍ତି ଆପଣ, ତ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମ ଗ୍ରାମବାସୀମାନଙ୍କ ଆଜି ବହୁତ ମନ ଖୁସି ହେଲା, ଖୁସି ମାନେ ଅଧିକା ଖୁସି ଆଜ୍ଞା।
ଏହି ରକ୍ତଦାନ ଶିବିରରେ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲାବେଳେ ଗାଁର ଭଦ୍ର ବ୍ୟକ୍ତି, ବହୁ ଜଣାଶୁଣା ବ୍ୟକ୍ତିତ୍ୱ ମଧ୍ୟ ଉପସ୍ଥିତ ରହି, ଗାଁର ଯୁବକ ସଂଘମାନେ ଉପସ୍ଥିତ ରହି ରକ୍ତଦାନ ଶିବିରଟିକୁ ସାହାଯ୍ୟ ସହଯୋଗ କରିବା ସଙ୍ଗେ ସଙ୍ଗେ ମା ଭଉଣୀ ମଧ୍ୟ, ଭଦ୍ର ମହିଳା ମଧ୍ୟ ଉପସ୍ଥିତ ଥିଲେ ଏବଂ ରକ୍ତଦାନ କରି ନିଜକୁ ଅତି ଖୁସିରେ ହଜେଇ ଦେଇଥିଲେ। ଏବଂ କୋଭିଡ଼ର ଦ୍ୱିତୀୟ ଲହର ଚାଲିଥିବା ବେଳେ ଯେତେବେଳେ ମଣିଷ ଟିକେ ରକ୍ତ ପାଇଁ, ବୁନ୍ଦାଏ ରକ୍ତ ପାଇଁ ଛଟପଟ ହେଉଛି, ଏଇ ତୁଳସୀପୁର ଅଞ୍ଚଳର, ଏଇ ଅଞ୍ଚଳର ଲୋକମାନେ ପ୍ରକୃତରେ ସେମାନେ ଦେଖାଇ ଦେଇଥିଲେ ଯେ ସେମାନେ କେତେ ଭଲ ପାଆନ୍ତି ଆଉ ସେମାନେ କେତେ ନିଜକୁ ସେ ରକ୍ତ ଦେଇ ଆଉ ଖୁସି ମନାଉଛନ୍ତି। ଆସନ୍ତୁ ଟିକେ ଦେଖିବା। ଆପଣ ନାଁଟା କ'ଣ?
ଅବିନାଶ ସାହୁ।
ଆଜି ଯେଉଁ ତୁଳସୀପୁର ଶିଶୁ ମନ୍ଦିର ପରିସରରେ ଯେଉଁ ରକ୍ତଦାନ ଶିବିର ହେଉଛି, ଆପଣ ବ୍ଲଡ଼ ଦେଲେ?
ଆଜ୍ଞା।
ବ୍ଲଡ଼ ଦେଲା ପରେ ଆପଣଙ୍କୁ କେମିତି ଫିଲ୍ ଲାଗିଲା?
ଆଜ୍ଞା, ବଢ଼ିଆ ଲାଗୁଛି, କିଛି ଅସୁବିଧା ନାହିଁ। ଦି ମୁଣ୍ଡ ବୁଲେଇବା, ଝିମଝିମ ହେବା ଆଉ ଦୁର୍ବଳ ଲାଗିବା, ଏଗୁଡ଼ା କିଛି ନାହିଁ।
ଆଜ୍ଞା ଆଜ୍ଞା
ଏଇ ଯେଉଁ ଭାବନା ଲୋକଙ୍କର ରହୁଛି, ଏଗୁଡ଼ା ସବୁ ଭୁଲ ଭାବନା। କିନ୍ତୁ ଦେଲା ପରେ ଏତେ ଆନନ୍ଦ ଲାଗୁଛି ଆଉ ଏତେ ଜୋଶ ଲାଗୁଛି ବଡି ପ୍ରତି। ଆପଣ ଯେମିତି କହିବେ ଯେ ମୁଁ ଯେମିତି ପର୍ବତ ଟେକିବି।
ଆଜ୍ଞା ଆଜ୍ଞା ହଁ।
ବୁଝିପାରିଲେ?
ଆଚ୍ଛା, ଏ ଯେଉଁ ଜୀବନ ବିନ୍ଦୁ ଗଞ୍ଜି ଗୋଟେ ଗୋଟେ ପିନ୍ଧିଛନ୍ତି, ଏଇଟା କ'ଣ ବ୍ଲଡ଼ ଡୋନେଟ୍ କ୍ୟାମ୍ପରୁ ଦିଆଯାଇଛି ଆପଣଙ୍କୁ?
ତେଣୁକରି ଆଜ୍ଞା। ଏଇଟା ଆମର ନବୀନ ବାବୁ ଦେଇଛନ୍ତି। ଆଉ ତା ଦେହରେ ଆମର ରାଜ ସାହୁ ଦେଇଛନ୍ତି। ଆଉ ତା ଦେହରେ ଆମର ଦୀପୁ ବାବୁଙ୍କର ଆମ ଗାଁ ପ୍ରତି ଅବଦାନ। ଏଇ ଟାଇପର ଜିନିଷ ସବୁ ଗାଁ ପ୍ରତି ରହୁଛି।
ଆଚ୍ଛା, କ'ଣ ଖାଇଲେ ଆପଣ?
ଆଜ୍ଞା, ସେଉ ଖାଇଲି, ମିଠା ଖାଇଲି, ଅମୁଲ କୁଲ ଖାଇଲି, ଆଉ ଏମିତି ବିଭିନ୍ନ ଜିନିଷ ଆଉ।
ହଁ, ତାହେଲେ ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା।
ତାହେଲେ ଆପଣ ଖୁସିରେ ବ୍ଲଡ଼ ଡୋନେଟ୍ କରିକି ଗଲେ?
ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ଡକ୍ଟର ଶଶାନ୍ତ ଶତପଥୀ।
ଆଜ୍ଞା?
ଡକ୍ଟର ଶଶାନ୍ତ ଶତପଥୀ।
ହଁ, ତ ଆପଣ ବିଭିନ୍ନ ଜାଗାକୁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା ପାଇଁ ଯାଉଛନ୍ତି, ତ ଆଜି ଯେଉଁ ତୁଳସୀପୁର ଆସିଛନ୍ତି, ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛନ୍ତି, ଆପଣଙ୍କ ଅନୁଭୂତି କ'ଣ କେମିତି ଆପଣଙ୍କୁ ଲାଗୁଛି?
କ'ଣ କି ତୁଳସୀପୁର ଏଇଟା ମୋର ସେକେଣ୍ଡ ଟାଇମ୍। ତୁଳସୀପୁର ଫାର୍ଷ୍ଟ ଟାଇମ୍ ଆରଥର ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲି, ସ୍କୁଲରେ ହେଉଥିଲା, ଭଲ କ୍ୟାମ୍ପ ହେଲା, ଭଲ ରେସ୍ପନ୍ସ ହେଲା। ଯେଉଁଟାକି ସେତେବେଳେ ବି କୋଭିଡ଼ କରୋନା ଚାଲିଥାଏ। କୋଭିଡ଼ କରୋନା ଭିତରେ ସେଥିରେ ବି 43 ୟୁନିଟ୍ ସଂଗ୍ରହ କରିଥିଲୁ ଆମେ। ଆଜି ବି ଏକ୍ସପେକ୍ଟ କରୁଛୁ 100 ପାଖାପାଖି ବି ହେବ। ଆଉ ଯେଉଁଟାକି ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ଯେଉଁ ଆମର ବ୍ଲଡ଼ର ଟିକେ ଅଭାବ ଚାଲିଛି, ଯାହା ସେଥିରେ ବି ଆପଣଙ୍କର ରାଜା ବାବୁ ଏଇ ଯେଉଁ କ୍ୟାମ୍ପଟି 3 ଦିନ ଆରେଞ୍ଜମେଣ୍ଟ କରିକିରି ଆମକୁ 300 ଏବଭ ଆମକୁ ଦେଇସାରିଲେଣି ବ୍ଲଡ଼ ବ୍ୟାଙ୍କକୁ ବି। ଆଜି ବି ଆଶା ରଖୁଛି ଏପଟ ସେପଟ ମିଶେଇ ବୋଧେ 250 ପାଖାପାଖି ଲାଗିଯିବ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଦାମୋଦର ସାହୁ।
ଆପଣ କ'ଣ?
କୋଡ଼ାଡ଼ ପଞ୍ଚାୟତ ସମିତି ସଭ୍ୟ।
ଏଇ ଯେଉଁ ଆଜି ରକ୍ତଦାନ ଶିବିରଟି ହେଉଛି, ବହୁତ ଲୋକ ଆସି ରକ୍ତ ଦେଉଛନ୍ତି ଏଇ ତୁଳସୀପୁରରେ, ଏଇଟା ପ୍ରଥମ ଥର ବି ହେଉଛି। ତ ଏଇ ବାବଦରେ ଆପଣଙ୍କର ଅନୁଭୂତି କ'ଣ ଟିକେ କହିବେ କି?
ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଏବଂ ମାନ୍ୟବର ବିଧାୟକ ସାହୁ, ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ଦୀପ୍ତି ସାହୁ, ପୂର୍ବତନ ଜିଲ୍ଲା ପରିଷଦ, ତାଙ୍କର ପ୍ରେରଣାରେ ଏବଂ ଆମର ସମସ୍ତ ଉଦ୍ୟମରେ ଆଜି ଅନୁଷ୍ଠାନଟି ରକ୍ତଦାନ ହେଉଥିବାରୁ ବହୁତ ଖୁସି, ବହୁତ ଆନନ୍ଦିତ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆପଣ ତ ବୀରେନ ନାୟକ ମହୋଦୟ, କିଛି ଦିନ ପୂର୍ବରୁ ଆପଣଙ୍କୁ ଆମେ ଭେଟିଥିଲୁ ଯାଇକି ଆପଣଙ୍କ ଘରଠି। ତ ଆଜି ତୁଳସୀପୁର ଯେଉଁ ରକ୍ତଦାନ ଶିବିର ହେଉଛି, ତ ବହୁତ ଲୋକ ଆସି ରକ୍ତ ଦେଉଛନ୍ତି, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ବି ତୁଳସୀପୁର ହେଲା। ତ ଏଥିରେ ଆପଣ ବିଧାୟକ ବେଗୁନିଆ ରାଜେନ୍ଦ୍ର ସାହୁ, ତ ପୂର୍ବତନ ଜିଲ୍ଲା ପରିଷଦ ଦୀପ୍ତିରଞ୍ଜନ ସାହୁ ସମାଜସେବୀ, ତାଙ୍କ ପ୍ରୟାସରେ ଆଜି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟ ଚାଲିଛି, ଯେଉଁ ମହତଦାନ ରକ୍ତଦାନ, ସେ ବିଷୟରେ ଆପଣ କ'ଣ କହିବେ?
କ'ଣ କହିବି, ଏ ଅବଦାନ ତୁଳସୀପୁରରେ ଆରମ୍ଭ ହୋଇଛି। ମୁଁ ଭାବୁଛି ଏଇଟା ସୌଭାଗ୍ୟର କଥା। ତୁଳସୀପୁର ଶିଶୁ ମନ୍ଦିରରେ ଆୟୋଜନ କରାହେଇଛି। ଏ ତ ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ଦୀପୁ ବାବୁଙ୍କ ଦ୍ୱାରା ଏବଂ ଆମର ମାନ୍ୟବର ବିଧାୟକ ରାଜେନ୍ଦ୍ର ସାର୍ ଆମକୁ ଆୟୋଜନ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଆମ ଏ ତୁଳସୀପୁର ଅଞ୍ଚଳ ତରଫରୁ। ଆଉ ଇଏ ତ ରକ୍ତ ବିନ୍ଦୁଏ କୋଟି କୋଟି ଜୀବନ ରକ୍ଷା କରିବ। ତେଣୁ ଯେଉଁମାନେ ଦେଉଛନ୍ତି, ସେ ଜଗନ୍ନାଥଙ୍କ କରୁଣାରୁ ସେମାନଙ୍କୁ ଅତୁଳନୀୟ ଜୀବନ ତାଙ୍କର ଦାନ କରୁଛନ୍ତି, ଯାହାକି 7 ଜନ୍ମ ପର୍ଯ୍ୟନ୍ତ ତାଙ୍କ ଜନ୍ମ ସାର୍ଥକ ହେଲା। ଏଇଥିରେ କୋଟି କୋଟି ବିନ୍ଦୁଏ ବିନ୍ଦୁଏ ରକ୍ତରେ କୋଟି କୋଟି ଲୋକ ରକ୍ଷା ପାଇପାରିବେ। ତେଣୁ ମହତ୍ କାର୍ଯ୍ୟ ହେଇଛି। ରବିବାବୁ, ଆପଣ ମୁଁ ଦେଖିଲି ୟୁଟ୍ୟୁବ୍ ମାଧ୍ୟମରେ ଯେଉଁଭଳି ପ୍ରସାରଣ ସବୁ କରୁଛନ୍ତି, ସୋସିଆଲ ୱାର୍କ କାର୍ଯ୍ୟକ୍ରମ ସବୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଇ ମାନେ ଆଉ କ'ଣ ବା କହିବି, ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇଭଳି ଶିକ୍ଷକ ହେଇ ଏ ସମାଜର ଗୁଡ଼ିଏ କାର୍ଯ୍ୟ ଆପଣ ସମସ୍ତଙ୍କ ମେସେଜ ମାଧ୍ୟମରେ ପଠାଉଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ବଡ଼।
ଆଜ୍ଞା, thank you sir, thank you. ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ଆପଣ ବ୍ଲଡ଼ ଡୋନେଟ୍ କରି ଆସୁଛନ୍ତି, ଆପଣ କେମିତି ଫିଲ୍ ହେଉଛି?
ହଁ, ତ ଆମର ଶିଶୁ ମନ୍ଦିର ଅନୁଷ୍ଠାନ ମଧ୍ୟରେ ଆଜି ବ୍ଲଡ଼ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେଉଁଠି ଏହି ରକ୍ତଦାନ ଶିବିର ଏକ ସୁନ୍ଦର ବ୍ୟବସ୍ଥା ବିଜୁ ଜନତା ଦଳ ଆନୁକୂଲ୍ୟରେ ହେଉଛି। ଆମର ସ୍ଥାନୀୟ MLA Rajkishore ରାଜବାବୁଙ୍କ ଦ୍ୱାରା ଏଇଟା ଅନୁଷ୍ଠିତ ହେଉଛି। ଦୀପକ ସହଯୋଗ କରିଛନ୍ତି। ତ ଆମେ ଯେହେତୁ ଆମ ଅନୁଷ୍ଠାନରେ ହେଉଛି, ଆମକୁ ଖୁସି ଲାଗୁଛି। ଏ ରକ୍ତଦାନ ଏକ ମହତଦାନ। ଏହି ଦାନ ସମଗ୍ର ଓଡ଼ିଶା ପାଇଁ ସାହାଯ୍ୟରେ ଆସୁ। କରୋନା କାଳରେ ଏକ ଅଭିନବ ବ୍ୟବସ୍ଥା, ସୁନ୍ଦର ବ୍ୟବସ୍ଥା, ଏହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଏଇଭଳି ବ୍ୟବସ୍ଥା ସବୁବେଳେ ହେବା ଦରକାର, ଆମେ ବି ସେଭଳି ଚାହୁଁଛୁ।
ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ରାଜକିଶୋର ରାଉତ।
ଆଜ୍ଞା, ଏଇ ଯେଉଁ ରକ୍ତଦାନ ଶିବିରଟି ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆଜି ହେଉଛି, ଏଠି ଯେଉଁ ରକ୍ତଦାନ ଶିବିର ଆଜି ଚାଲିଛି, ବହୁତ ଲୋକ ତୁଳସୀପୁର, ଆଜି ତୁଳସୀପୁର ଆଖପାଖ ଅଞ୍ଚଳର ବହୁତ ଲୋକ ଆଜ୍ଞା ବ୍ଲଡ଼ ଡୋନେଟ୍ କରୁଛନ୍ତି। ତ ରକ୍ତଦାନ ଶିବିର ବିଷୟରେ, ଯେଉଁ ରକ୍ତ ଦେଉଛନ୍ତି, ସେ ବିଷୟରେ ଆପଣ କିଛି ମତାମତ ରଖିବେ କି ଆଜ୍ଞା?
ଯାହା ହଉ, ଯେଉଁ ପିଲାମାନେ ରକ୍ତଦାନ କରୁଛନ୍ତି, ରକ୍ତଦାନ ହେଉଛି ମହାପୁଣ୍ୟ। ଆଉ ଏହାଦ୍ୱାରା ହଠାତ୍ ଗୋଟେ ରକ୍ତ କାହାର ଦରକାର ପଡ଼ିଲା ତ ସାଙ୍ଗେ ସାଙ୍ଗେ ଗୋଟେ ଲୋକର ଜୀବନ ହେଉଛି। ତେଣୁ ରକ୍ତଦାନ ମହାପୁଣ୍ୟ। ଯେଉଁ ଆମ ଶିଶୁ ମନ୍ଦିର ତରଫରୁ ଯେଉଁଗୁଡ଼ା ଏଠାକୁ ଆରମ୍ଭ କରାହେଇଛି, ତ ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ଆମର MLA ମହୋଦୟଙ୍କ ଜରିଆରେ ଯେଉଁ କାର୍ଯ୍ୟକ୍ରମଟି କରାହେଉଛି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ହଉ, ଆମ ଏପଟେ ବି ପୂର୍ବରୁ କେବେ ହେଇଥିଲା, ଯାହା ହଉ ବର୍ତ୍ତମାନର ଯେଉଁ ପରିସ୍ଥିତିରେ ସେଇଟାକୁ ଆଦାୟ କରି ଆୟୋଜନ କରିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି।
Thank you ଆଜ୍ଞା।
ଆଜିର ଏଇ ଜୀବନବିନ୍ଦୁ କାର୍ଯ୍ୟକ୍ରମ ବା ରକ୍ତଦାନ ଶିବିର ବାବଦରେ ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରର ଏ ଏକ ମହତ କାର୍ଯ୍ୟ, ଯାହା ଯେଉଁ କଥାରେ ଅଛି, ବିନ୍ଦୁ ବିନ୍ଦୁରେ ବି ସିନ୍ଧୁ ସୃଷ୍ଟି ହୁଏ। 2 ପଇସା ହେଉ କି 2 ଟଙ୍କା ହେଉ, ସବୁର ମୂଲ୍ୟ ଅଛି। ବିନ୍ଦୁଏ ରକ୍ତ କାଠୁ ଗଲେ ତାର କିଛି ଫରକ ପଡ଼ିବନି, କିନ୍ତୁ ସେଇ ବିନ୍ଦୁଟେ ରକ୍ତ ଅନ୍ୟ ଜଣଙ୍କର ଜୀବନ ରକ୍ଷା କରିପାରିବ। ତେଣୁ ଇଏ ଏକ ଜୀବନ ରକ୍ଷାକାରୀ କାର୍ଯ୍ୟକ୍ରମ। ତେଣୁ ମାନ୍ୟବର ବିଧାୟକ ବେଗୁନିଆ ରାଜେନ୍ଦ୍ର ସାହୁ, ମାନ୍ୟବର ସରପଞ୍ଚ ଏବଂ ସମିତି ସଭ୍ୟଙ୍କର ଅକ୍ଳାନ୍ତ ଉଦ୍ୟମରେ ଏଠି ଦୀପୁ ସାହୁଙ୍କ ମାଧ୍ୟମରେ ତାଙ୍କର ଯୁବବାହିନୀକୁ ନେଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟ। ୟାକୁ ଆମେ ନିଶ୍ଚିତ ଭାବରେ ସମର୍ଥନ କରୁଛୁ ଏବଂ ସାଧୁବାଦ ଦେଉଛୁ ଏ ଉଦ୍ୟମକୁ। ସରକାରଙ୍କର ରକ୍ତବିନ୍ଦୁ ବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଇଏ ଏକ ମାଧ୍ୟମ।
ଆଜ୍ଞା ନମସ୍କାର। ତ ଆପଣ ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲା ନା?
ମୁଁ ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ। ଆମର ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ରାଜେନ୍ଦ୍ର କୁମାର ସାହୁ ବିଧାୟକଙ୍କର ମୁଁ ଅଛୁ, ଆମେ ଅଛୁ ବ୍ଲଡ଼ ଡୋନେସନ୍ କମିଟିରେ ଆମେ ସଂଯୋଜକ ଭାବରେ ମୁଁ କାର୍ଯ୍ୟ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନରେ ଏବଂ ପ୍ରଣବ ପ୍ରକାଶ ଦାସ, ବବି ଭାଇ, ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ଯେଉଁ ଯୁବ ବିଜେଡ଼ି ବ୍ୟାନରରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ସବୁ ପଞ୍ଚାୟତରେ। ଏବଂ ସବୁ ପଞ୍ଚାୟତରେ ଆମକୁ ବହୁତ ଲୋକଙ୍କର ଏଇ ଯେଉଁ କରୋନା ମହାମାରୀ ସମୟରେ ବହୁତ ସାହାଯ୍ୟ ସେମାନେ ଆଗକୁ ଆଗେଇ ଆସିଛନ୍ତି ଏବଂ ରକ୍ତଦାନ କରି ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର ନିହାତି ଦରକାର ଏଇ ଯେଉଁ ମହାମାରୀ ସମୟରେ, ତାଙ୍କ ପାଇଁ ଏ ଜୀବନ ବିନ୍ଦୁ ଦ୍ୱାରା ନବୀନ ପଟ୍ଟନାୟକଙ୍କର ଏହା ଏକ ସଫଳ କାର୍ଯ୍ୟକ୍ରମ। ଏବଂ ସବୁ ପଞ୍ଚାୟତରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହେଉଛି ଏବଂ ସବୁ 40ଟି ଯାକ ପଞ୍ଚାୟତରେ ଏବଂ 2ଟି ମେଗା ରକ୍ତଦାନ ଶିବିର ମଧ୍ୟ କରାଯିବାକୁ ଯୋଜନା କରାଯାଇଛି।
ଆଜ୍ଞା, ନମସ୍କାର ଆଜ୍ଞା। ତ ଆଜି ଆପଣ ଯେଉଁ ରକ୍ତଦାନ ଶିବିରଟି କରେଇଛନ୍ତି, ଅତି ମହାନ କାର୍ଯ୍ୟ। ଏଇ ତୁଳସୀପୁର ଅଞ୍ଚଳର ଯୁବକମାନେ ଅତି ଖୁସିରେ ଆନନ୍ଦର ସହିତ ବ୍ଲଡ଼ ଡୋନେଟ୍ କରୁଛନ୍ତି। ସେ ବିଷୟରେ ଆପଣ ଆମକୁ କିଛି କହିବେ କି?
ନିଶ୍ଚିତ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କରି ନିର୍ଦ୍ଦେଶରେ ମୋ ପରିବାର ତରଫରୁ ବିଜୁ ଯୁବ ଜନତା ଦଳକୁ ସକ୍ରିୟ କରେଇ ବିଜୁ ଯୁବ ଜନତାର ଭାଇମାନେ ସମସ୍ତେ ଲାଗିକି ଏ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ବେଗୁନିଆ ବ୍ଲକର ଆଜି ପୋଡ଼ାଡି ପଞ୍ଚାୟତରେ ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଛି। ଆଜି ଦୁଇ ଜାଗାରେ କରାଯାଉଛି, ଗୋଟେ ଆମର ପୋଡ଼ାଡିରେ କରାଯାଉଛି, ଗୋଟେ ତୁଳିଶପୁରରେ କରାଯାଉଛି। ତେଣୁ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ମୁଁ ଆପଣଙ୍କ ଯେଉଁ କହୁଛି, ଇଏ ତୁଳିଶପୁର ଠାରୁ ମୁଁ କହୁଛି ଆପଣଙ୍କୁ। ଏଠି ରକ୍ତଦାନ କାର୍ଯ୍ୟକ୍ରମରେ ଆମର ସମସ୍ତ ଯୁବକ ସାଥୀମାନେ, ଛାତ୍ରସାଥୀମାନେ ଯୋଗ ଦେଇଛନ୍ତି ଏବଂ ସରପଞ୍ଚ ନୋମିନିଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର ଭାଇ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରୁଛନ୍ତି। ଆମର ଯିଏ ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି ବାବାଜୀ ବାବୁ ଏବଂ ପଡ଼ିଶା ନିର୍ବାଚନ ପଡ଼ିଶା ପଞ୍ଚାୟତର ଯିଏ ଅଛନ୍ତି, ସିମର ପଞ୍ଚାୟତରେ ତାଙ୍କର ସରପଞ୍ଚ ମହୋଦୟ ଅଛନ୍ତି, ସେଠି ମଧ୍ୟ ତାଙ୍କର ଏକ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଆଜି କରିଥିଲୁ। ଅତି ସୁନ୍ଦର ଭାବରେ ଗୋଟେ 10 ହେକ୍ଟର ଜମି ଉପରେ ପ୍ଲାଣ୍ଟେସନ୍ର କାର୍ଯ୍ୟକ୍ରମ ମଧ୍ୟ ଆଜି କରାଗଲା। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆମର ଏମିତି ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ। ଆଶା ରଖିବି ଆପଣଙ୍କର ଟିଭି ମାଧ୍ୟମରେ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଆହୁରି ସକ୍ରିୟ, ଆହୁରି ଉତ୍ସାହିତ କରିବା ପାଇଁ ଆପଣମାନେ ସହଯୋଗ କରିବେ।
ସେ ସମଗ୍ର ଭାରତବର୍ଷ ପାଇଁ ଦିଗ୍ଦର୍ଶନ ହେଇ କୋଭିଡ ସମୟରେ ଶତାଧିକ ଜନତା ରକ୍ତଦାନ କରି ନିଜକୁ ଭାଗ୍ୟବାନ ବା ଧନ୍ୟମନେ କରୁଛନ୍ତି। ତୁଳସୀପୁର କ୍ୟାମେରାମ୍ୟାନ ପ୍ରଭୁ ସହିତ ରବି ମଲ୍ଲିକ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍। ଆଜିର ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।